ଆକାଶରୁ ଶୁଭିଲା ପ୍ରଚଣ୍ଡ ଶବ୍ଦ, ଥରିଲା ତିନି ଜିଲ୍ଲା ଭଦ୍ରକ, ଯାଜପୁର ଓ କେନ୍ଦୁଝର। ଭୟରେ ଘରୁ ବାହାରକୁ ଚାଲି ଆସିଲେ ଲୋକେ। କୋରଇ ପାଖ ଅଗ୍ନିକାଣ୍ଡ ସୃଷ୍ଟି କଲା ଦ୍ୱନ୍ଦ୍ୱ। ଆକାଶ କମ୍ପନ ନା ସୁପରସୋନିକ୍ ଶବ୍ଦ, ଏବେ ବି ଲାଗି ରହିଛି ସସ୍ପେନ୍ସ। ବାହାରିଲା ଶିକ୍ଷକ ଚାକିରି। 7540 ପଦବୀ ପାଇଁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନଙ୍କ ପକ୍ଷରୁ ୱେବସାଇଟ୍ରେ ବିଜ୍ଞପ୍ତି ଜାରି। ଟ୍ୱିଟ୍ କରି ସୂଚନା ଦେଲେ ଅଧ୍ୟକ୍ଷ ଅଭୟ। ଡିସେମ୍ବର 11ରୁ ଜାନୁଆରୀ 9 ଯାଏଁ କରିହେବ ଆବେଦନ। ଅନଲାଇନ୍ରେ ବି କରିହେବ ଆପ୍ଲାଏ। ପଦ୍ମପୁରରେ ପ୍ରାର୍ଥୀଙ୍କ ନିଆରା ପ୍ରଚାର। ସାହି ଏବଂ ପଡ଼ାରେ କୀର୍ତ୍ତନ କରୁଛନ୍ତି ବିଜେପିର ପ୍ରଦୀପ ପୁରୋହିତ। ପାଛୁଡ଼ି ଦେଉଛନ୍ତି ଚାଉଳ। ଲୋକଙ୍କ ଘରକୁ ଯାଇ ପଖାଳ ଖାଉଛନ୍ତି ବିଜେଡିର ବର୍ଷାରାଣୀ, ପିଉଛନ୍ତି ଚା, କାନ୍ଦି କାନ୍ଦି ମାଗୁଛନ୍ତି ଭୋଟ। କ୍ୟାମ୍ପେନ୍ ରେସ୍ରେ କଂଗ୍ରେସ ପଛୁଆ। ଢେଙ୍କାନାଳ ଜୋରନ୍ଦା ମହିମା ପୀଠରେ ସାଧୁସନ୍ଥଙ୍କ ଭିଡ଼। ଅନେକ ବାବାଙ୍କ ବେଶଭୂଷା, ଖାଦ୍ୟକୁ ନେଇ ସବୁଠି ଚର୍ଚ୍ଚା। ଘରଦ୍ୱାର ଛାଡ଼ି କଷ୍ଟ ସହୁଥିଲେ ବି ସମାଜ ମଙ୍ଗଳ ପାଇଁ କରୁଛନ୍ତି ପ୍ରାର୍ଥନା। ଦେଖିବା ନ୍ୟୁଜ୍ 18 ଓଡ଼ିଆର ବିଶେଷ ରିପୋର୍ଟ। ଚର୍ଚ୍ଚାରେ ସୁବର୍ଣ୍ଣପୁର ବୀରମହାରାଜପୁରରେ କୁନି ପିଲାଙ୍କ ପରିବା ହାଟ। ଛାତ୍ରଛାତ୍ରୀଙ୍କୁ ମାର୍କେଟ ବିଷୟରେ ବୁଝାଇବା ଲକ୍ଷ୍ୟ। ସରସ୍ୱତୀ ଶିଶୁ ମନ୍ଦିରର ଶିଶୁ ବାଟିକା ବିଭାଗର ପ୍ରୟାସକୁ ସବୁଠି ପ୍ରଶଂସା। ଏଣିକି ବଢ଼ିବ ଶୀତ। ଆଜିଠାରୁ ରାତିର ତାପମାତ୍ରା 3ରୁ 4 ଡିଗ୍ରୀ ହ୍ରାସ ପାଇବ। ରାଜ୍ୟରେ ପାଗ ଶୁଖିଲା ରହିବା ସହିତ ରାତିରେ ତାପମାତ୍ରା କମିବ। କିଛି ଜିଲ୍ଲାରେ ହେବ ମଧ୍ୟମ ଧରଣର କୁହୁଡ଼ି।